ନମସ୍କାର ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ଆଜିର ଭିଡ଼ିଓଟିରେ ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁ ଏବଂ ମହାଦେଇ ବା ରାଇ ଦାମୋଦରଙ୍କର କଉଡ଼ି ଖେଳର ଗୀତକୁ ଶୁଣିବା ଚାଲନ୍ତୁ ଯେ କିପରି ଭାବରେ ମହାପ୍ରଭୁ ଏକ ମୁଠିରୁ 7 ମୁଠି ପର୍ଯ୍ୟନ୍ତ କଉଡ଼ି ଖେଳି ମହାଲକ୍ଷ୍ମୀଙ୍କ ପାଖରେ ବନ୍ଧା ପଡ଼ିଥାନ୍ତି। ତେବେ ଆଉ କାଳ ବିଳମ୍ବ ନ କରି ଏହି ସୁନ୍ଦର ଗୀତଟିକୁ ଆରମ୍ଭ କରିବା ଚାଲନ୍ତୁ। ଶୁଦ୍ଧ ସୁବର୍ଣ୍ଣର ମଣ୍ଡପ ମଧ୍ୟେ ଚନ୍ଦନ କୋଠି, ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ଏକ ମୁଠି ଜୁଆ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ କହନ୍ତି ଦିଅ ମୁକୁଟ ବନ୍ଧା। ଶୁଦ୍ଧ ସୁବର୍ଣ୍ଣର ମଣ୍ଡପ ମଧ୍ୟେ ଚନ୍ଦନ କୋଠି, ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ଦୁଇ ମୁଠି ଜୁଆ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ କହନ୍ତି ଦିଅ କୁଣ୍ଡଳ ବନ୍ଧା। ଶୁଦ୍ଧ ସୁବର୍ଣ୍ଣର ମଣ୍ଡପ ମଧ୍ୟେ ଚନ୍ଦନ କୋଠି, ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ତିନି ମୁଠି ଜୁଆ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି ମହାପ୍ରଭୁ କହନ୍ତି ହାର ନିଅ ଗୋ ବନ୍ଧା। ଶୁଦ୍ଧ ସୁବର୍ଣ୍ଣର ମଣ୍ଡପ ମଧ୍ୟେ ଚନ୍ଦନ କୋଠି, ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ଚାରି ମୁଠି ଜୁଆ ପଡ଼ନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି ମହାପ୍ରଭୁ କହନ୍ତି ଫେଟା ନିଅ ଗୋ ବନ୍ଧା। ଶୁଦ୍ଧ ସୁବର୍ଣ୍ଣର ମଣ୍ଡପ ମଧ୍ୟେ ଚନ୍ଦନ କୋଠି, ସେ ଚନ୍ଦନ କୋଠି ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ପାଞ୍ଚ ମୁଠି ଜୁଆ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ କହନ୍ତି ଦିଅ ମୁଦ୍ରିକା ବନ୍ଧା। ଶୁଦ୍ଧ ସୁବର୍ଣ୍ଣର ମଣ୍ଡପ ମଧ୍ୟେ ଚନ୍ଦନ କୋଠି, ସେ ଚନ୍ଦନ କୋଠି ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ଛଅ ମୁଠି ଜୁଆ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ କହନ୍ତି ଦିଅ ପାଦୁକା ବନ୍ଧା। ଶୁଦ୍ଧ ସୁବର୍ଣ୍ଣର ମଣ୍ଡପ ମଧ୍ୟେ ଚନ୍ଦନ କୋଠି, ସେ ଚନ୍ଦନ କୋଠି ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ସାତ ମୁଠି ଜୁଆ ଖେଳନ୍ତେ ପ୍ରଭୁ ହୋଇଲେ ଧନ୍ଦା, ହସି କମଳିନୀ କହନ୍ତି ପ୍ରଭୁ ରହିଲ ବନ୍ଧା। ଜୁଆ ଖେଳୁ ଖେଳୁ ରାତ୍ରି ଯେ ଆସି ହୋଇଲା ଶେଷ, ରାଇ ଦାମୋଦର କଥାଏ ଶୁଣ ଦେଇ ମାନସ। କାର୍ତ୍ତିକେ ଶୁଣି।